ଶାନ୍ତିଃ। ବାୟବା ୟହି ଦର୍ଶତେ ମେ ସୋମା ଅରଙ୍କୃତାଃ ତେଷାଂ ପାହି ଶ୍ରୁଧି ହବମ୍। ଅର୍ଥାତ୍ ହେ ଦର୍ଶନୀୟ ବାୟୁ, ଆପଣ ଆସନ୍ତୁ। ବର୍ତ୍ତମାନ ଏହି ସୋମରସ ପ୍ରସ୍ତୁତ ହୋଇ ରହିଛି, ଏହାକୁ ପାନ କରନ୍ତୁ। ଆମ୍ଭେମାନେ ଆପଣଙ୍କୁ ସୋମରସ ପାନ କରିବା ଉଦ୍ଦେଶ୍ୟରେ ଗୁହାରି କରୁଛୁ। ଆପଣ ଆମ୍ଭମାନଙ୍କର ଗୁହାରି ଶୁଣନ୍ତୁ। ବାୟ ଉକ୍ଥେ ଭିର୍ଜରନ୍ତେ ତ୍ୱାମଚ୍ଛା ଜାରିତାରଃ ସୁତସୋମା ଅହର୍ବିଦଃ। ଅର୍ଥାତ୍ ହେ ବାୟୁଦେବ, ସୋମରସର ପ୍ରସ୍ତୁତି ଏବଂ ସଂରକ୍ଷଣ କରୁଥିବା ଯଜମାନ ଯେଉଁମାନେ ଏହି ସୋମରସ ରୂପୀ ପଦାର୍ଥର ଗୁଣଗୁଡ଼ିକ ବିଷୟରେ ଜାଣିଛନ୍ତି, ସେମାନେ ସ୍ତୋତ୍ର ମାଧ୍ୟମରେ ଆପଣଙ୍କର ସ୍ତୁତି କରୁଛନ୍ତି। ବାୟୋ ତବ ପ୍ରପୁଞ୍ଚତି ଧେନା ଜିଗାତି ଦାଶୁଷେ ଉରୁଚି ସୋମପୀତୟେ। ଅର୍ଥାତ୍ ହେ ବାୟୁଦେବ, ଆପଣଙ୍କର ପ୍ରଭାବ ଉତ୍ପାଦକ ବାଣୀ ବାସ୍ତବରେ ଏହି ସୋମରସର ପ୍ରଶଂସା ତଥା ଏହାର ବିଶେଷ ଗୁଣଗାନ କରି ଏହାକୁ ପାନ କରିବା ପାଇଁ ଅଭିଳାଷୀ ଯଜମାନଙ୍କ ନିକଟରେ ପହଞ୍ଚୁଛି। ଇନ୍ଦ୍ରବାୟୁ ଇମେ ସୁତା ଉପପ୍ରୟୋଭିରାଗତମ୍ ଇନ୍ଦ୍ରବୋ ବାମୋଷନ୍ତିଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ହେ ବାୟୁଦେବ, ଏହି ସୋମରସ ଆପଣ ଦୁହିଁଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି। ଆପଣ ଦୁହେଁ ଅନ୍ନ ଆଦି ପଦାର୍ଥ ସହିତ ଏଠାରେ ପଦାର୍ପଣ କରନ୍ତୁ। ଏହି ସୋମରସ ଆପଣ ଦୁହିଁଙ୍କ ଅପେକ୍ଷାରେ ପ୍ରସ୍ତୁତ ହୋଇ ରହିଛି। ବାୟବିନ୍ଦ୍ରଶ୍ଚ ଚେତଥଃ ସୁତାନାଂ ବାଜିନିବସୁ ତାବା ୟାତମୁପଦ୍ରବତ୍। ଅର୍ଥାତ୍ ହେ ବାୟୁଦେବ, ହେ ଇନ୍ଦ୍ରଦେବ, ଆପଣ ଦୁହେଁ ଅନ୍ନ ଆଦି ପଦାର୍ଥ ଏବଂ ଧନ ଦ୍ୱାରା ପରିପୂର୍ଣ୍ଣ ଅଟନ୍ତି। ଆପଣମାନେ ଏହି ଅପେକ୍ଷାରତ ସୋମରସର ବିଶେଷତା ବିଷୟରେ ଜାଣିଛନ୍ତି। ତେଣୁ ଆପଣ ଦୁହେଁ କାଳ ବିଳମ୍ବ ନ କରି ଯଥାଶୀଘ୍ର ଏହି ଯଜ୍ଞରେ ପଦାର୍ପଣ କରନ୍ତୁ। ବାୟବିନ୍ଦ୍ରଶ୍ଚ ଶୃଣ୍ୱତ ଆୟାତମୁପନିଷ୍କୃତମ୍ ମକ୍ଷୁବିତ୍ୱା ଧିୟା ନରା। ଅର୍ଥାତ୍ ହେ ବାୟୁଦେବ, ହେ ଇନ୍ଦ୍ର, ଆପଣ ଦୁହେଁ ଅତି ସାମର୍ଥ୍ୟଶାଳୀ ଅଟନ୍ତି। ଯଜମାନଙ୍କ ଦ୍ୱାରା ପ୍ରସ୍ତୁତ କରି ରଖାଯାଇଥିବା ସୋମରସ ନିକଟକୁ ଆପଣ ଦୟାକରି ଶୀଘ୍ର ଉପସ୍ଥାପନ କରନ୍ତୁ। ଆପଣଙ୍କ ପଦାର୍ପଣ ଦ୍ୱାରା ଏହି ଯଜ୍ଞ କର୍ମ ଶୀଘ୍ର ହିଁ ସମାପ୍ତ ହୋଇଯିବ। ମିତ୍ରಂ ହୁବେ ପୁତଦକ୍ଷಂ ବରୁଣଂ ଚ ଅରିଷାଦାସಂ ଧିୟଂ ଘୃତାଚିଂ ସାଧନ୍ତା। ଅର୍ଥାତ୍ ଘୃତ ସମାନ ପ୍ରାଣପ୍ରଦ ବୃଷ୍ଟି ପ୍ରଦାନ କରୁଥିବା ମିତ୍ର ଇନ୍ଦ୍ର ଏବଂ ବରୁଣ ଦେବ, ଆପଣ ଦୁହିଁଙ୍କୁ ଆମ୍ଭେମାନେ ଏହି ଯଜ୍ଞକୁ ଆବାହନ କରୁଛୁ। ହେ ମିତ୍ର ଇନ୍ଦ୍ର, ଆପଣ ଆମ୍ଭମାନଙ୍କୁ ବଳ ପ୍ରଦାନ କରନ୍ତୁ। ହେ ବରୁଣ ଦେବ, ଆପଣ ଆମ୍ଭମାନଙ୍କର ହିଂସକ ଶତ୍ରୁମାନଙ୍କୁ ନାଶ କରନ୍ତୁ। ଋତେନ ମିତ୍ରାବରୁଣା ବୃତା ବୃଧା ବୃତସ୍ପୃଶା କ୍ରତୁଂ ବୃହନ୍ତମାଶାଥେ। ଅର୍ଥାତ୍ ସତ୍ୟକୁ ସଫଳ କରୁଥିବା ମିତ୍ର ଇନ୍ଦ୍ର ଏବଂ ବରୁଣ, ଆପଣ ଦୁହେଁ ଆମ୍ଭମାନଙ୍କର ପୁଣ୍ୟଦାୟୀ ଯଜ୍ଞକୁ ସତ୍ୟ ଦ୍ୱାରା ପରିପୂର୍ଣ୍ଣ କରନ୍ତୁ। କବିନୋ ମିତ୍ରାବରୁଣା ତୁବିଜାତା ଅରୁକ୍ଷୟା ଦକ୍ଷಂ ଦଧାତେ ଆପସମ୍। ଅର୍ଥାତ୍ ହେ ମିତ୍ର ଇନ୍ଦ୍ର ଏବଂ ବରୁଣ, ଆପଣ ଦୁହେଁ ବୁଦ୍ଧିମାନ ମନୁଷ୍ୟର କଲ୍ୟାଣ କରନ୍ତି ତଥା ଅନେକ ପ୍ରାଣୀମାନଙ୍କର ଆଶ୍ରୟ ଅଟନ୍ତି। ଆପଣ ଦୁହେଁ ଆମ୍ଭମାନଙ୍କର ଶକ୍ତି ଏବଂ କର୍ମର ରକ୍ଷା କରନ୍ତି।